ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଖ୍ରୀଷ୍ଟ ବିରୋଧୀଙ୍କୁ ଜବାବ ଦେବା ଆଉ ସେ ଖ୍ରୀଷ୍ଟିଆନ ମାନଙ୍କୁ ନେଇ କଣ ସବୁ କହୁଛନ୍ତି, ତାହାର ଆମମାନେ ପ୍ରତି ଉତ୍ତର ରଖିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ନୋ ଇଣ୍ଟ୍ରୋଡ୍ୟୁସ୍, ନୋ ବକବାସ। ଠିକ୍ ଅଛି, ଆଜି ଗୋଟେ ଚାଲୁ ଚାଲୁ ଗୋଟେ ବ୍ଲଗିଂ କରିଦେବା। ଠିକ୍ ଅଛି, ଚାଲୁ ଚାଲୁ ରାସ୍ତାରେ ଯିଏ କେହି ଦେଖା ହବ, ତାଙ୍କୁ ପଚାରିଦେବା। ମୋତେ ଲାଗୁଛି ସାମ୍ନାରେ ଜଣେ ଆମର ଓଡ଼ିଆ ଭାଇ ବୋଧେ ଯାଉଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଚାଲନ୍ତୁ, ଏଇ ଦେଖନ୍ତୁ।
ସିଧା ସିଧା କହୁନୁ ମୁଁ, ଆମେ ଦି ଜଣ ଯାଉଥିଲୁ, ତାକୁ ଆଗକୁ ପଠେଇଦେଲି, ତାପରେ ମୁଁ ପଛରେ ଥାଇକି ଭିଡ଼ିଓ କରିବା ଆରମ୍ଭ କଲି, ତାପରେ ତାଙ୍କ ସହିତ ଭିଡ଼ିଓ କରିବି ବୋଲି। ହଁ, ଯାଇକି ସମସ୍ତଙ୍କୁ ପବ୍ଲିକକୁ କ'ଣ ବୋକା ଭାବିଛୁ କି? ହଁ, ସମସ୍ତଙ୍କୁ ଭକୁଆ ପରି କଥା କହି ଭିଡ଼ିଓ ବନଉଛୁ। ତମେ ଦି ଜଣ ଯାଉଥିଲ ଡାଇରେକ୍ଟ, ତାପରେ ଆଗକୁ ପଠେଇଲୁ, ତାପରେ ଖ୍ରୀଷ୍ଟିଆନ ମାନଙ୍କୁ ଗୋଟେ କିଛି ବି କହିଦେବା ବୋଲେ ତମେ ବାହାନା ବନେଇଲ, ତାପରେ ଭିଡ଼ିଓ କରୁଛ, ବକବାସ କରୁଛୁ, ବଦମାସ।
ମୁଁ ଯୁଆଡ଼େ ଯାଉଥିଲି, ସେ ରାସ୍ତାରେ ଦେଖା ହେଇଗଲା। ଭାଇ, ତମ ଘର କୋଉଠି ଭାଇ?
ବୌଦ୍ଧ ଡିଷ୍ଟ୍ରିକ୍ଟ, ଓଡ଼ିଶା।
ବୌଦ୍ଧ ଡିଷ୍ଟ୍ରିକ୍ଟ। ହଁ, ଜୟ ମା ସମଲେଇ।
ଜୟ ମା ସମଲେଇ।
ତମେ ହିନ୍ଦୁ ନା ଖ୍ରୀଷ୍ଟିଆନ?
ହିନ୍ଦୁ।
ଖ୍ରୀଷ୍ଟିଆନ ମାନଙ୍କୁ ତମେ ଭଲ ପାଅ ନା ଘୃଣା କର?
ଭଲ ପାଏ, ଘୃଣା କରେ ସେମିତି କିଛି ନାହିଁ। ସେ ବିରୋଧ କଲେ ମୁଁ ଛାଡ଼େନି।
ବାସ୍।
ଏଠାରେ ଭଲ ପାଅ ନା ଘୃଣା କର ବୋଲି ଏ ଭାଇ ପଚାରୁଛନ୍ତି, କିନ୍ତୁ ଏଠାରେ ଗୋଟିଏ ଉତ୍ତର ଦେବା ଦରକାର। କ'ଣ? ଭଲ ପାଏ କିମ୍ବା ଘୃଣା କରେ। କିନ୍ତୁ ଟ୍ରାକ୍ ଚେଞ୍ଜ ହେଇଗଲା। କ'ଣ କହିଲା ସେ? ବିରୋଧ କଲେ ମୁଁ ଛାଡ଼ିବି ନାହିଁ। ଭାଇ, ଖ୍ରୀଷ୍ଟିଆନ ମାନେ ବିରୋଧ କଲେ ତମେ ଛାଡ଼ିବ ନାହିଁ। ଆଚ୍ଛା, ହିନ୍ଦୁମାନେ ଯଦି ତମକୁ ଆସିକି ଜାବୁଡ଼ା ମାରିବେ, ଗୋଟେ ଠିଆ ଲାଥ ମାରିବେ, ଛାଡ଼ିବ ତାଙ୍କୁ? ଚୁମ୍ମା ଦେବ, ଠିଆ ଠିଆ ଲାଥ ମାରିବ କି ନାହିଁ? ମୋ କଥା କହୁଛି ଭାଇ, ମୋ କଥା। ମୋତେ ଯଦି କୌଣସି ବ୍ୟକ୍ତି ଆସିକି ବିନା ରିଜନରେ ଆସିକି ଜାପଡ଼ା ମାରିବ, ମୁଁ ତ ତାକୁ ଛାଡ଼ିବି ନାହିଁ। ତମେ ଆସିକି ମାର କି କିଏ ଆସିକି ମାର, ମୁଁ ତ ଛାଡ଼ିବି ନାହିଁ। ମୁଁ ସେମିତି ପିଲା ନୁହେଁ, ମୁଁ ସେମିତି ଖ୍ରୀଷ୍ଟିଆନ ନୁହେଁ ଭାଇ। ମୁଁ ସିଧା କହିଦେଉଛି, ମୋତେ ବିନା କାରଣରେ କିଏ ଯଦି ଆସିକି ମାରିଲା ନା, ମୁଁ ତ ତାକୁ ଛାଡ଼ିବି ନାହିଁ। ବହୁତ ମାଡ଼ ଖାଇବ ସିଏ। ମୋତେ ଇଏ ବି ସେମିତି ଅଲଗା ଖ୍ରୀଷ୍ଟିଆନ ମାନଙ୍କ ପରେ ହେଇଥିବ, ଚୁପଚାପ ରହିବ, ନମ୍ର ରହିବ, ଏମିତିକା ପାଷ୍ଟର ହେଇଥିବ। ନାଇଁ, ମୁଁ ସେମିତିକା ବିଲକୁଲ ନାହିଁ। ମୋତେ ବିନା କାରଣରେ ଆସିକି ଯିଏ ଆସିକି ମାରିବ କି ବିରୋଧ କରିବ, ମୁଁ ତ ତାକୁ ଛାଡ଼ିବି ନାହିଁ। କିଏ କାହାକୁ ଛାଡ଼ିବ କହୁନୁ? ଏଠାରେ ପର୍ସନାଲ ବ୍ୟକ୍ତିଗତ ବିରୋଧ ଆସୁଛି, କିନ୍ତୁ ଏମାନେ ଧର୍ମ ନାଁରେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନ ହିନ୍ଦୁମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବା ପାଇଁ ଚାହୁଁଅଛନ୍ତି।
ଫାଡ଼ି ଦିଆଯିବ ତ?
ହଁ।
ସେମାନେ ଆମ ଭଗବାନ ମାନଙ୍କୁ ଉଲ୍ଟା ସିଧା ବହୁତ କହୁଛନ୍ତି। ତମେ କଣ କହିବାକୁ ଚାହୁଁଛ ଖ୍ରୀଷ୍ଟିଆନ ମାନଙ୍କୁ?
ମୁଁ ଦେଖିଛି। ତାକୁ ଠିକ ଜବାବ ଦେବା ଦରକାର ତାକୁ।
ହଁ, ତାଙ୍କ ଗାଣ୍ଡି ଫାଡ଼ି ଦେବା ଦରକାର ଆକ୍ଚୁଆଲି, ପ୍ରକୃତରେ ସେଇଆ ସେ।
ଖ୍ରୀଷ୍ଟିଆନ ମାନଙ୍କୁ କ'ଣ କ'ଣ କହୁଛୁ? ମାନେ କିଛି ବି କହିବୁ, ମୋ ସାମ୍ନାକୁ ଆସିକି ସେମିତି କହିବୁ, ମୁଁ ତ ତତେ ଛାଡ଼ିବି ନାହିଁ ଭାଇ। ତୁ ଖ୍ରୀଷ୍ଟିଆନ ନାଁରେ ଯାଇକି ଯୋଉ ସୋସିଆଲ ମିଡ଼ିଆରେ ବକବାସ କରୁଛୁ, ତାହା ନାଇଁ କି ତୁ ମୋ ସାମ୍ନାରେ କହିପାରିବୁ ନାହିଁ, ବୁଝିପାରୁଛୁ? ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି ୟୁଟ୍ୟୁବ ଚ୍ୟାନେଲ ଠିଆ କରେଇଛି। ଏମିତିଆ ଖ୍ରୀଷ୍ଟ ବିରୋଧୀ ହଜାରେ ଆସିଲେ ହଜାରେ ଗଲେ। ତୋର ଟାଇମ୍ କିଛି ଦିନ ପାଇଁ। ଲେଖିକି ରଖିଥା ଲିଷ୍ଟରେ, ଜେପି ଓଡ଼ିଆ ଭାଇ କହିଥିଲେ ବୋଲି। ଯେଉଁମାନେ ଯୀଶୁଙ୍କ ବିରୋଧରେ ଯାଇଛନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଯାଇଛନ୍ତି, ସେମାନେ ବେଶୀ ଦିନ ରହିନାହାନ୍ତି କିମ୍ବା ତାଙ୍କର ଚ୍ୟାନେଲ ବେଶୀ ଦିନ ରହିନାହିଁ। ଏକଥା ମନେ ରଖ, ସୁଧୁରି ଯା ସମୟ ଥାଉ ଥାଉ। ଭାଇ ହିସାବରେ ତୁମକୁ କହୁଛି, ଆଉ ମୋର କଥା ଶୁଣ, ବୁଝିପାରୁଛ ତ?
ସେଗୁଡ଼ା ସବୁ ଗୋଟେ ଗୋଟେ ହାଲାଲୁଆ ହାରାମ କର। ସେଥିପାଇଁ ମୋତେ ଲାଗୁଛି ଆଜି ଆମର ଯୋଉ ଛୋଟ ଛୋଟ ଦେବାଦେବୀଙ୍କର ନାଁକୁ ନେଇକି ସେମାନେ ଦୁନିଆ କଥା କହୁଛନ୍ତି।
ଆଚ୍ଛା, ଛୋଟ ଛୋଟ ଦେବାଦେବୀଙ୍କୁ ନେଇ ସେମାନେ ଦୁନିଆ କଥା କହୁଛନ୍ତି। ହଇରେ, ତମର ଦେବାଦେବୀ ମାନେ ସବୁ ଛୋଟ କି? ତୁ ତ ନିଜେ ନିଜର ହିନ୍ଦୁ ଧର୍ମର ଦେବାଦେବୀଙ୍କର ତୁ ନିଜେ ଅପମାନ କରୁଛୁ। ଆମର ଦେବାଦେବୀ ମାନେ ଛୋଟ ଛୋଟ ଦେବାଦେବୀଙ୍କୁ ଏ ଖ୍ରୀଷ୍ଟିଆନ ମାନେ ଯାହା ପାଉଛନ୍ତି ତାହା କହୁଛନ୍ତି ବୋଲି ତୁ ସିଧା ମାନି ନେଉଛୁ। ମାନେ ହିନ୍ଦୁ ଧର୍ମର ଯେତେ ଦେବାଦେବୀ ଅଛନ୍ତି, ସେମାନେ ଛୋଟ ଛୋଟ ସବୁ। ହଇରେ, ତୁ ଆସିକି ଧର୍ମ ପ୍ରଚାର କରୁଛୁ, କିଛି ବୁଦ୍ଧି ସୁଦ୍ଧି ଅଛି? ବିବେକ ଅଛି? ଯା ପାଠ ଟିକେ ପଢ଼ିବୁ, ନହେଲେ ଅଙ୍ଗନବାଡ଼ି ଯିବୁ। ହଁ, କେହି ମଧ୍ୟ ନିଜର ଦେବାଦେବୀଙ୍କୁ, ଭଗବାନଙ୍କୁ, ନିଜର ସୃଷ୍ଟିକର୍ତ୍ତାଙ୍କୁ, ଯାହାକୁ ସେ ପୂଜା କରେ, ତାକୁ ଛୋଟ ବୋଲି ମାନେ ନାହିଁ। ଏହା ଅର୍ଥ ସେମାନେ ଛୋଟ ଛୋଟ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି ବ୍ୟକ୍ତି ହିନ୍ଦୁ ଦେବାଦେବୀଙ୍କର ଅପମାନ ନିଜେ କରୁଛି ଆଉ ଛୋଟ ଛୋଟ ଦେବାଦେବୀ ବୋଲି କହୁଛି। ଏକଥା ମୁଁ ନୁହେଁ, ହିନ୍ଦୁ ନାଁରେ ଏମାନେ ଗୋଟେ ଧନ୍ଦା ଚଲେଇଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି। ଆଉ ଏହି ପ୍ରକାର ଲୋକମାନେ ଦାରୁ, ଗଞ୍ଜେଇ, ମଦ ପିଇକି ଆସିକି ଭିଡ଼ିଓ ବନାଉଛନ୍ତି ଆଉ ହିନ୍ଦୁ ଧର୍ମକୁ ଖରାପ କରୁଛନ୍ତି।
ବୁଝିପାରିଲେ? ଆଗକୁ ଆଉ କ'ଣ କହୁଛି ଦେଖନ୍ତୁ।
ସେଇଥିପାଇଁ ମୁଁ ଆକ୍ଚୁଆଲି ତାଙ୍କୁ ବିରୋଧ କରେ।
ଠିକ କରୁଛ।
ତ ଆମ ତମ ଯୋଉ ପଶ୍ଚିମ ଓଡ଼ିଶାରେ ଯୋଉ କଳାକୃତି, ଯୋଉ କଲଚର ସବୁ ଅଛି, ସେ ସବୁକୁ ତମେ କେତେ ମାତ୍ରାରେ ଭଲ ପାଉଛ?
ଆମେ ବି ବହୁତ।
ତ ତମେ କଣ ଚାହୁଁଛ ସେଟା ଭବିଷ୍ୟତରେ ସେମିତି ମାନେ କଣ କହିବି, ଭବିଷ୍ୟତ ଭବିଷ୍ୟତରେ ଯୋଉ ଆମ ପୂର୍ବ ପିଢି, ପର ପିଢି ସବୁ ଆସିବେ, ସେମାନଙ୍କ ପାଇଁ ସେମିତି ଆମେ ବଞ୍ଚେଇ ରଖିବା କି ନାହିଁ ସେ ସଂସ୍କୃତିକୁ?
ଆଗକୁ ବଢିବା ଆଗକୁ ବଢେଇବୁ। ରଖିବା। ରଖିବା।
ନିହାତି ରଖିବା। ସେଥିପାଇଁ ଆମମାନଙ୍କୁ ଏ ମିଶନାରୀ ଆଉ ହାଲାଲୁୟା ଗୋଷ୍ଠୀଙ୍କୁ ହଟେଇବା ନିହାତି ଦରକାର।
ତୁ କୋଉ ମୂଷା ଗାତରୁ ବାହାରିକି ଆସିଲୁ କିରେ? ଖ୍ରୀଷ୍ଟିଆନ ମିଶନାରୀଙ୍କୁ, ପାଷ୍ଟର ମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ତୁ ହଟେଇବୁ? ହଁ, ତୁ ଆସିକି ଖ୍ରୀଷ୍ଟିଆନ ମାନଙ୍କ ସାମ୍ନାରେ ସେ ବିଷୟ କହିପାରିବୁ? କହିପାରିବୁ ନାହିଁ। ତୁ ଭାରତର କୌଣସି ବଡ଼ ମୁଣ୍ଡି ନୁହେଁ, ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ନୁହେଁ, ବୁଝିପାରୁଛୁ? ଭାରତର ଆଇନ କାନୁନ ଅଛି, ସମସ୍ତ ଧର୍ମର ଲୋକମାନେ ଏଠାରେ ସମାନ। କେଉଁ ହିନ୍ଦୁ ବଡ଼ ନୁହେଁ, କେଉଁ ଖ୍ରୀଷ୍ଟିଆନ ବଡ଼ ନୁହେଁ, କେଉଁ ମୁସଲିମ ବଡ଼ ନୁହେଁ। ଏଠାରେ ସମସ୍ତଙ୍କୁ ସମାନତାର ଅଧିକାର ଦିଆଯାଉଛି, ବୁଝିପାରୁଛୁ ତ? ଏଇଟା ଭାରତ ଦେଶ, ଏଇଟା ପାକିସ୍ତାନ ନୁହେଁ, ଏଇଟା ଆଫଗାନିସ୍ତାନ ନୁହେଁ। ଯଦି ଚାହୁଁଛୁ ସେମିତି, ତୋ ପାଇଁ ଗୋଟିଏ ଅଲଗା ଜାଗା ଅଛି, ଯା। ସାଇଡ଼ରେ ଗୋଟେ ଭାରତର କୋଣରେ ନାଇକି ହିନ୍ଦୁସ୍ତାନ ବୋଲି ଲେଖିବୁ, ତାପରେ ସେଇଟା ହିନ୍ଦୁମାନଙ୍କୁ ଜମା କରିକି ରଖିବୁ। ଏଇଟା ସମସ୍ତଙ୍କର ଦେଶ। ଧର୍ମ ନାମରେ ଏଠି ଦାଦାଗିରି କରିବୁ ନାହିଁ, ବୁଝିଲୁ?
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ମା ସମଲେଇ। ତମେ ଥରେ କହୁନ।
ଜୟ ମା ସମଲେଇ।
ହେଲା ତ? ଦେଖ ଭାଇ, ଚାଲୁ ଚାଲୁ ଦେଖା ହେଇଗଲେ ଭାଇ, କେତେ ବଢିଆ ଗୋଟେ ଇଣ୍ଟରଭ୍ୟୁ ହେଇଗଲା। ଚାଲ, କାମ ଖତମ।
ହେଲେ ଭାଇ, ଭିଡ଼ିଓ ତ ଏଣ୍ଡ କଲ ଯେ, ସେ ଭାଇ କୁଆଡ଼େ ଗଲେ, ତମେ କୁଆଡ଼େ ଗଲ, ସେ କଥା କହିଲ ନାହିଁ ତ। ତମେ ଗୋଟେ ଭିଡ଼ିଓ ବନେଇଲ, ବ୍ଲଗ୍ କଲ, ଆଉ ବ୍ଲଗ୍ରେ ତ ସବୁ ବିଷୟ କୁହାଯାଏ। ତମେ ରାସ୍ତାରେ ଗଲାବେଳେ ତାଙ୍କୁ ଭେଟିଲ, ଇଣ୍ଟରଭ୍ୟୁ ନେଲ, ଶେଷ ହେଲା ପରେ ସେ କୁଆଡ଼େ ଗଲେ? ସେ ତ କୁଆଡ଼େ ଯାଇଥିବେ, କିନ୍ତୁ ତମେ କୁଆଡ଼େ ଗଲ? ପବ୍ଲିକକୁ ମୂର୍ଖ ଭାବ ନାହିଁ, ବୁଝିଲ? ଇଣ୍ଟେଲିଜେଣ୍ଟ ଲୋକମାନେ ଅଛନ୍ତି ଦୁନିଆରେ। ଏଇଟା ଡିଜିଟାଲ ଯୁଗ, ବୁଝିପାରିଲୁ? ଏଇଟା 2000 କିମ୍ବା 2000 ପୂର୍ବ ଦୁନିଆ ନୁହେଁ। ବର୍ତ୍ତମାନ ଏଇଟା 2025 ଡିଜିଟାଲ ଦୁନିଆ। କାହାକୁ ମୂର୍ଖ ବନେଇ ପାରିବ ନାହିଁ। ପ୍ଲାନ୍ କରିକି, ଯୋଜନା କରିକି ଭିଡ଼ିଓ ବନଉଛ, ପବ୍ଲିକରେ ତମେ ମିଛ କଥା କହିକି ଭିଡ଼ିଓ ବନଉଛ, ତାହା ପୁଣି ଧର୍ମ ନାଁରେ ଗୋଟେ ଭିଡ଼ିଓ ତମେ ବନଉଛ। ଟାଇମ୍ ଆସିବ, ସମୟ ଥାଉ ଥାଉ ସୁଧରି ଯାଅ। ଏହା ଧମକ ବୋଲି ଭାବ କିମ୍ବା କିଛି ବୋଲି ଭାବ, ବୁଝିପାରୁଛ ନା? ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହିବା ପୂର୍ବରୁ ତିନି ଚାରି ଥର ଭାବିଥାଅ, ଆଗକୁ ତମ ସହିତ କ'ଣ ହେବ। ବଡ଼ ବଡ଼ ଲୋକମାନେ ଆସିଲେ, ବଡ଼ ବଡ଼ ଲୋକମାନେ ଗଲେ। ଓକେ, ସୋ ଫାଇନାଲି ଏଇ ଭିଡ଼ିଓକୁ ମୁଁ ଏଥିରେ ସମାପ୍ତ କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, hit the bell icon। ଆଉ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍।